ନମସ୍କାର ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ରେ ଆଜି ଟିକେ ସଜବାଜ ହେଇ ବାହାରି ପଡ଼ିଥିଲି ଦେଇ ଘରକୁ ଯିବା ପାଇଁ, କାରଣ ଦେଇ ପୁଅର ଥିଲା ଆଜି ଷୋଳ ପୂଜା। ବାଟରେ ଦେଖିଲୁ ଗୋଟେ ଦୋକାନ, ସେଠୁ ଯାଇକି ଦୁଇଟି ଚକୋଲେଟ୍ ନେଇକି ପହଞ୍ଚିଗଲୁ ସେଠି। ସେଠି ପହଞ୍ଚୁ ପହଞ୍ଚୁ ଜାଣିବାକୁ ପାଇଲୁ ଦୁଇଟି ଭଦ୍ର ବ୍ୟକ୍ତି ଆମକୁ ଅପେକ୍ଷା କରିଛନ୍ତି। ସେ ଆଉ କେହି ନୁହେଁ, ମୋ ଭାଇ। ତାପରେ ଆମେ ଚାରିଜଣ ସାଙ୍ଗ ହୋଇକି ଭିତରକୁ ଗଲୁ। ଭିତରକୁ ଯାଇକି ପହଞ୍ଚୁ ପହଞ୍ଚୁ ଆମକୁ ଥଣ୍ଡା ଗିଲାସଟେ ବଢ଼େଇ ଦେଇଥିଲେ। ତାପରେ ଆମେ ଥଣ୍ଡା ପିଇକି ଗଲୁ ଭାତ ସହ ଡାଲି, ତାପରେ କୋବି ପନିରକୁ ଖଟା ସବୁ ଦେଲୁ ଖାଇ। ଲାଷ୍ଟକୁ ଆଣିଥିଲେ କ୍ଷୀରି ସହ ପାମ୍ପଡ଼, ତାକୁ ବି ଆଉ ଛାଡ଼ିଲୁ ନାହିଁ। ଖାଇସାରିକି ପେଟରେ ଆହୁରି ଜାଗା ଥିଲା ଯେ ଗୁପଚୁପ୍ ପାଖରେ ଯାଇ ପହଞ୍ଚିଗଲୁ। ଝିଅମାନଙ୍କୁ ତ ଗୁପଚୁପ୍ ବହୁତ ପସନ୍ଦ, ସେଥିଲାଗି ଗୁପଚୁପକୁ ଦେଇଥିଲୁ ଦାବି। ତାପରେ ଆମେ ଗଲୁ ଭିତରକୁ, ଟିକେ ବୁଲାବୁଲି କରି ଲାଷ୍ଟକୁ ବିଦାୟ ନେବା ପାଇଁ ବାହାରିଲୁ। ଦେଇ କହିଲା, ତୁମେ ବିଦାୟ ନେବ, ଏତେବେଳୁ କେକ୍ କଟା ହେଇନି ଯେ। ଆମେ କହିଲୁ ରାତି ହେଇଯିବ, କେକ୍ କଟା ପର୍ଯ୍ୟନ୍ତ ଆମେ ରହିପାରିବୁ ନାହିଁ। ତାପରେ ବିଦାୟ ନେଲୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍।